ବଡ଼ ବଡ଼ ସିଂହ କାଳେ ଭୁସି ଦବ, ଭୁସି ଦବ। ରାତି ଅଧିଆ ତୁ ଯିବୁ, ସିଏ ଏକୁଟିଆ ଶୋଇଥିବ। ତାର ବଡ଼ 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 ସିଂହ କାଳେ ଭୁସି ଦବ, ଭୁସି ଦବ। ମଲା, ରାତି ଅଧିଆ ତୁ ଯିବୁ, ସିଏ ଏକୁଟିଆ ଶୋଇଥିବ। ଗୁରୁଣ୍ଡି ଗୁରୁଣ୍ଡି ପିଇବୁ ପିଇବୁ, ଚାକୁ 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 କରି ପିଇବୁ ପିଇବୁ, ଗୁରୁଣ୍ଡି ଗୁରୁଣ୍ଡି ପିଇବୁ ପିଇବୁ, ଆଣ୍ଠେଇ ପେଟେଇ ବସି ଶୁଆଇ ପିଇବୁ ପିଇବୁ, ଥିବୁରେ ଏକା, ପୁରା ଏକା। ଆରେ ହୁସିଆରି ପିଇବୁ, ମାରିଦବ ନାତ, ହବୁରେ ବଙ୍କା। ମଲା, ହୁସିଆରି ପିଇବୁ, ମାରିଦବ ନାତ, ହବୁରେ ବଙ୍କା, ହବୁରେ ବଙ୍କା, ବଙ୍କା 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 ବଙ୍କା, ପୁରା ବଙ୍କା ଲୋ। ଏଇଠି ଆଜିକାଲିକାର ଗାଈ ସବୁ ଯାକ ତ ଓଲେଇ, ଓଡ଼ିଶା ଯାକର ଷଣ୍ଢ ସବୁ ତାଙ୍କରି ଧରମ ଭାଇ। ହଁ, ଆଜିକାଲିକାର ଗାଈ ସବୁ ଯାକ ତ ଓଲେଇ, ଓଡ଼ିଶା ଯାକର ଷଣ୍ଢ ସବୁ ତାଙ୍କରି ଧରମ ଭାଇ। ଚୁଚୁମି ଚୁଚୁମି ପିଇବୁ ପିଇବୁ, ଛନ୍ଦ ପକେଇ ତୁ ପିଇବୁ ପିଇବୁ, ଚୁଚୁମି ଚୁଚୁମି ପିଇବୁ ପିଇବୁ, ଛନ୍ଦ ପକେଇ ତୁ ପିଇବୁ ପିଇବୁ, ଦେଖି ମଉକା ଛାଡ଼ିବୁନି ଜମା। ଆରେ ହୁସିଆରି ପିଇବୁ, ମାରିଦବ ନାତ, ହବୁରେ ବଙ୍କା। ଆରେ ହୁସିଆରି ପିଇବୁ, ମାରିଦବ ନାତ, ହବୁରେ ବଙ୍କା, ହବୁରେ ବଙ୍କା, ହବୁରେ ବଙ୍କା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମ୍ୟୁଜିକ୍ ଡାଇରେକ୍ଟର ମାନସ କୁମାର। ଆଜି ସଞ୍ଜୟ ଭାଇଙ୍କ ଷ୍ଟୁଡିଓରେ ଗୋଟେ ଫନି ଟାଇପର ଗୀତ ରେକର୍ଡିଂ ହେଉଥିଲା, ଯାହାକୁ ବହୁତ ବଢିଆ ଗାଇଛନ୍ତି ଜେମ୍ସ ଭାଇ, ଆଗଧାଡ଼ିକା ସିଙ୍ଗର, ଆଉ ଯାହାକୁ ବହୁତ ବଢିଆ ଲେଖିଛନ୍ତି ନୀଲମ କୁମାର ଦାସ। ନିଶ୍ଚିନ୍ତ ଭଲ ଲାଗିବ। ମୋର କମେଡି ଗୀତ ବହୁତ ଆପଣମାନେ ପସନ୍ଦ କରିଛନ୍ତି, ଏଇ ଗୀତକୁ ବି ପସନ୍ଦ କରିବେ। ଆଉ ମୋର ଗୋଟେ ରିକ୍ୱେଷ୍ଟ, ସୋନି ଏକ୍ସପ୍ରେସ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।
ନମସ୍କାର, ମୁଁ ଆପଣଙ୍କର ଜେମ୍ସ। ପୁଣି ଆଉ ଥରେ ଗୋଟେ ଉତ୍ପାତିଆ ଗୀତ ଆପଣମାନଙ୍କ ପାଇଁ, ମାରିଦେବ ନାତ ହବୁରେ ବଙ୍କା। ମୋର ସବୁ ଗୀତ ଆପଣମାନେ ପସନ୍ଦ କରୁଛନ୍ତି। ମୋ ସାଙ୍ଗ, ମୋ ସାନ ଭାଇ ମ୍ୟୁଜିକ୍ ଡାଇରେକ୍ଟର ମାନସ ପୁଣି ଆଉ ଥରେ ମୋତେ ମନେ ପକେଇଛି। ଆଉ ଜଣେ ବହୁତ ଦିନ ପରେ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼ ଲୋକ ଦେଖାହେଲେ, ମିଷ୍ଟର ନୀଲମ କୁମାର ଦାସ, ଯେ ପ୍ରଡ୍ୟୁସର ବି। ମୁଁ ଆଶ୍ଚର୍ଯ୍ୟ, ସେ ଲେଖି ବି ଛନ୍ତି, ଏତେ ସୁନ୍ଦର ଲେଖିଛନ୍ତି। ଲାଇନ୍ଟା ବହୁତ ସୁନ୍ଦର, କାଳି ଗାଈ କ୍ଷୀର ମିଠା ଲୋ, ଗୋରି ଗାଈ କ୍ଷୀର ଖଟା। ଆପଣ ଜାଣିଥିବେ, ଆଉ କିଛି କହିବାକୁ ପଡ଼ିବନି ଆପଣମାନଙ୍କୁ। ସୋନି ଏକ୍ସପ୍ରେସ୍ ଚ୍ୟାନେଲ୍ ଜାଣିଥିବେ, ବହୁତ ପୁରୁଣା ଚ୍ୟାନେଲ୍। ଆଉ ଆପଣମାନେ ତାକୁ ସେୟାର, ଲାଇକ୍ ଯାହା ବି କରୁଛନ୍ତି, ଆପଣମାନେ ଆହୁରି ଖୁବ୍ ଜୋରସେ କରନ୍ତୁ। ଏଇ ଚ୍ୟାନେଲ୍ରେ ମୁଁ ଏଇ ଗୀତଟି ଗାଇଛି। ଆଉ ମୋର ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ହଁ, କୌଣସି ଗୀତକୁ ନେଗେଟିଭ୍ ନେବେନି, ପଜିଟିଭ୍ ନେବେ। କାହିଁକି ବହୁତ ଭାବି ଚିନ୍ତିକି ଗୋଟେ ଲିରିସିଷ୍ଟ ଲେଖେ। ସେ ନେଗେଟିଭ୍ ଭାବି କେବେ ଲେଖେ ନା, ପଜିଟିଭ୍ ଭାବିକି ଲେଖେ। ଆଉ ସବୁବେଳେ ଆପଣ ବି ପଜିଟିଭ୍। ଗୀତ ସବୁ ଖାଲି ଏନ୍ଜୟ କରିବା ପାଇଁ, ମସ୍ତି କରିବା ପାଇଁ। ଆଉ ପୁଣି ଆଉ ଥରେ ସୋନି ଏକ୍ସପ୍ରେସ୍ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ, ଯିଏକି ମୋତେ ଆଉ ଗୋଟେ ଚାନ୍ସ ଦେଇଛନ୍ତି ଗାଇବା ପାଇଁ। ଆଉ ଏଇ ଗୀତକୁ, ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you so much.
ନମସ୍କାର, ମୁଁ ନୀଲମ କୁମାର ଦାସ। ଆଜି ଆମର କଟକର ସନମ ଷ୍ଟୁଡ଼ିଓରେ ଗୋଟେ କବାଡ଼ି ପ୍ୟାଟର୍ନ ଗୀତ, ଡ୍ୟାନ୍ସ ପ୍ୟାଟର୍ନ ଗୀତ ଡବିଂ ଚାଲିଥିଲା, ଯାହାକୁ ମ୍ୟୁଜିକ୍ ଦେଇଛନ୍ତି ଆପଣମାନଙ୍କର ପ୍ରିୟ ମ୍ୟୁଜିକ୍ ଡାଇରେକ୍ଟର ମାନସ କୁମାର। ଏହାକୁ ଗାଇଛନ୍ତି ଜେମ୍ସ ଭାଇ। ଗାଇକି ପୁରା ଜମେଇ ଦେଇଛନ୍ତି, ପୁରା ଓଡ଼ିଶା ଝୁମିବ ନିଶ୍ଚିନ୍ତ। ଯଦି ଆପଣମାନଙ୍କୁ ଗୀତଟି ଭଲ ଲାଗେ, ସୋନି ଏକ୍ସପ୍ରେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମିଠା ମିଠା କମେଣ୍ଟ ଦେବାକୁ ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର, ମୁଁ ଆପଣଙ୍କର ଜେମ୍ସ। ଆଜି ମୁଁ ଯେଉଁ ମହାରଥୀମାନଙ୍କ ସାଙ୍ଗରେ ଛିଡ଼ା ହେଇଛି, ସେ କହିବାକୁ ଗଲେ ମୋ ଭଗବାନ, ଯେ ସେମାନେ ନିଜ ଚଏସ୍ କରନ୍ତି କି ନାଇଁ, ଏ ଗୀତ ଇଏ ଗାଇବେ। ଆଉ ଯେତିକି ଛିଡ଼ା ହେଇଛି ମୋ ପାଖରେ, ଆପଣ ଜାଣିଥିବେ, ସୋନି ଏକ୍ସପ୍ରେସ୍ ଚ୍ୟାନେଲ୍ ବହୁତ ପୁରୁଣା ଚ୍ୟାନେଲ୍, ବହୁତ ଭଲ ଚ୍ୟାନେଲ୍, ଭଲ ଭଲ ଗୀତ ଆପଣଙ୍କୁ ଦେଇ ଆସିଛି। ସେଇମାନଙ୍କର କର୍ତ୍ତା ଧର୍ତ୍ତା ମୋ ପାଖରେ ଅଛନ୍ତି। ମୋ ଭାଗ୍ୟକୁ ମୁଁ ତାଙ୍କ ସାଙ୍ଗରେ ଛିଡ଼ା ହେଇଛି। ଆଉ ମୁଁ ଜଣେ ମାନେ ଟ୍ୟାଲେଣ୍ଟେଡ଼ ଲୋକ ମୁଁ ଜାଣିନଥିଲି। ସେ ପ୍ରଡ୍ୟୁସର, ଲିରିସିଷ୍ଟ, ଡାଇରେକ୍ଟର ମଧ୍ୟ। ମୁଁ ଜାଣିନି ଆହୁରି କ'ଣ କ'ଣ ଆଗକୁ ଜଣାପଡ଼ିବ। ନୀଲମ ଭାଇ, thank you so much ଯେ ଏବଂ ମୋ ସାଇଡ଼୍ରେ ଯିଏ ବି ଅଛନ୍ତି, ମୁଁ ତାଙ୍କ ବିଷୟରେ କ'ଣ କହିବି? ସେ ଆଜି ଯେତେବେଳେ ମୁଁ ଗାଉଥିଲି, ସେ ମୋତେ ମାନେ ମୋର ପ୍ରୋବ୍ଲେମ୍ ସେ ପ୍ରାୟ ଜାଣିନାହାନ୍ତି ଏମାନେ କି ମୁଁ ହିନ୍ଦୀରେ ଲେଖେ, ତାକୁ ମୋତେ ଇଜି ହୁଏ ଗାଇବା ପାଇଁ। ମୁଁ ହିନ୍ଦୀରେ ଲେଖେ, ସେ ଡାକୁଥିଲେ ଆଉ ମୁଁ ଲେଖୁଥିଲି। ସେ ମୋ ମୁହଁକୁ ଅନଉଛନ୍ତି, ମୁଁ ତାଙ୍କ ମୁହଁକୁ ଅନଉଛି, ଏମିତି ଗୋଟେ କମେଡ଼ି ହେଇଯାଇଛି। ଆମେ ହସି ହସି ଲେଖା ଲେଖି କରିଦେଇଛୁ। ଆଉ ଭାଇ ଜ୍ଞାନରଞ୍ଜନ ଭାଇ, ତାଙ୍କ ପାଇଁ ବି ମୁଁ ଅନୁରୋଧ କରିବି, ତାଙ୍କୁ ସପୋର୍ଟ କରନ୍ତୁ। ଏବଂ ମୋ ସାଙ୍ଗରେ ଆଉ ଜଣେ ମହାରଥୀ ଜିତୁ ବାବୁ, ଗୋଟେ ଜିନିଷ ସମାନ ଅଛି, ଦେଖିପାରୁଛି ଆମେ ଦି ଭାଇ। Thank you so much Jitu ଭାଇ। ମାନେ ଯାହା ହଉ ଆପଣମାନେ ଏ କଥା। ପୁଣି ଆଉ ଥରେ ମୁଁ ଅନୁରୋଧ କରିବି ସୋନି ଏକ୍ସପ୍ରେସ୍ ଚ୍ୟାନେଲକୁ, ଯେଉଁମାନେ କର୍ତ୍ତା ଧର୍ତ୍ତା ଆପଣମାନଙ୍କୁ କେତେ ଭଲ ଭଲ ଗୀତ ଦେଇକି ଆସୁଛନ୍ତି, ଆପଣ ତାଙ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ମାତ୍ରାରେ କରନ୍ତୁ। Thank you so much.